ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ନିଶ୍ଚିତ ଭାବରେ କିଛିଟା ଶିକ୍ଷା ଦେବ ବୋଲି ମୁଁ ଆଶା କରୁଛି। ଦର୍ଶକ ବନ୍ଧୁ, ଯେଉଁ ଭିଡ଼ିଓ ମୁଁ ପଠାଉଛି, ଏ ଭିଡ଼ିଓ ଗୁଡ଼ିକ ସବୁ ମୋ ମନର ଭାବନାର କାହାଣୀ ଏ ଭିଡ଼ିଓରେ ଅଛି। ଏଥିରେ କାହାରି କାହା ସହିତ ସମ୍ପର୍କ କିଛି ନାହିଁ। ଦର୍ଶକ ବନ୍ଧୁ, ଜୀବନରେ ତ ବହୁତ ଭୁଲ ଥାଏ, କିନ୍ତୁ ଏମିତି ଭୁଲ ଥାଏ ଯେ ଆମେ କରିଥାଉ, ସେ ଭୁଲ ପାଇଁ ସାରା ଜୀବନ ଆମକୁ ଅନୁତାପ କରିବାକୁ ପଡ଼ିଥାଏ। ତେଣୁ ଯାହା କରିବା ତାକୁ ଭାବି ଚିନ୍ତିକି 100 ଥର ଚିନ୍ତା କରିବା, ତାପରେ ଯାଇକି ଆମେ ସେ କାମ କରିବା। କିନ୍ତୁ ହଠାତ୍ ହଠାତ୍ ଯେକୌଣସି କାମରେ ହାତ ଦେବା ଆଦୌ ଠିକ୍ କଥା ନୁହେଁ, କାରଣ ସେଥିପାଇଁ ଯଦି ଭବିଷ୍ୟତକୁ ଆମକୁ ଅନୁତାପ କରିବାକୁ ନ ପଡ଼େ। ଗୋଟେ ସୁନ୍ଦର କାହାଣୀ ଦର୍ଶକ ବନ୍ଧୁ। ବାହା ନ ହୋଇ ମା ସାଜିଥିଲା କଳ୍ପନା। ଶାଶୁଘର ଲୋକେ ରାଜି ହେଉନଥିଲେ ବୋହୂ କରି ନେବା ପାଇଁ। ତେଣୁ ଯେତେବେଳେ ସିଏ ମା ହେଇଯାଇଛି, ତାପରେ ସିଏ ଲୁଚେଇକି ରଖିଲା ନିଜକୁ। ଆଉ ପୁଅଟିଏ ଯେତେବେଳେ ଜନ୍ମ ହେଇଛି, ରାତି ଭିତରେ ତାକୁ ନେଇକି ସେ ଜଣେ ନିଚ ଜାତି ଲୋକକୁ ଦେଇ ଆସିଥିଲା। ଦର୍ଶକ ବନ୍ଧୁ, ତାର 4 ବର୍ଷ ପରେ ପୁଣି ସେଇ ପୁଅ ସହିତ ସେ ବାହା ହେଇଗଲା। ଶାଶୁଘର ରାଜି ହେଲେନି, ପୁଅ ତାକୁ ନେଇ ତା ନିଜ କାମ ଯେଉଁଠି କରୁଥିଲା ସେଠି ରଖିଲା। ଝିଅଟି ବାପଘର ସହିତ ସମ୍ପର୍କ ରଖିକି ରହିଲା। ତାପରେ ତାର ଝିଅଟିଏ ହେଲା। ଝିଅଟି ଆସ୍ତେ ଆସ୍ତେ ବଡ଼ ହେବାକୁ ଲାଗିଲା, ଆଉ କୌଣସି ପିଲା ହେଲେନି। ଡାକ୍ତର ମନା କରିଦେଲା ଯେ ତୁମର ଆଉ ପିଲା ହେବେ ନାହିଁ। କିନ୍ତୁ ଯେଉଁ ଭୁଲଟା ସିଏ ଅବିବାହିତ ଜୀବନରେ କରିଥିଲା, ସେଇ ଭୁଲ ପାଇଁ ସେ ବାରମ୍ବାର ଅନୁତାପ କରିବାକୁ ପଡ଼ିଲା। ପୁଣି ସେଇ ପୁଅକୁ ଯେଉଁ ନିଚ ଜାତିରେ ଦେଇଥିଲା, ତା ପାଖକୁ ଯାଇ ସିଏ ଅଳି କଲା, ଅନୁରୋଧ କଲା, ମୋତେ ମୋ ପୁଅକୁ ଫେରେଇ ଦିଅ। ଯିଏ ନେଇକି ତାକୁ ମଣିଷ କଲେଣି, ତାକୁ ବଢ଼େଇଲେଣି, ତାକୁ ସ୍ନେହ ଶ୍ରଦ୍ଧା ସବୁ ଦେଇକି ନିଜ ପୁଅ ଭଳିଆ ପାଳିଲେଣି, ସେମାନେ କ'ଣ କେବେ ଫେରେଇବାକୁ ରାଜି ହେବେ? ସେମାନେ ରୋକଠୋକ ମନା କରିଦେଲେ। ପୁଣି ନିରାଶ ହେଇକି ଫେରି ଆସିଲା ଘରକୁ। ଶାଶୁଘର ତ ନେଉନାହାନ୍ତି, ସ୍ୱାମୀ ସାଙ୍ଗରେ ସେଇ ଚାକିରି ସ୍ଥାନକୁ ଯାଏ ଯେଉଁଠି ଅଛି ତା ସ୍ୱାମୀ। ତାପରେ ଯଦି ଆସିବ ତ ଆସିଲେ ଗୋଟେ ଭଡ଼ା ଘର ନେଇକି ସେଠି ସେ ରହେ। ଆଉ ବେଳେବେଳେ ବାପ ଘରକୁ ଚାଲି ଆସେ ବୁଲିବା ପାଇଁ। ତାପରେ ତା ମନ ଭିତରେ ଗୋଟେ ବଡ଼ ଧରଣର ଅବସୋସ ରହିଗଲା। ସବୁବେଳେ ମନ ଭିତରେ ସେଇ ଚିନ୍ତା ଘାରିଲା ଯେ ପ୍ରକୃତରେ ମୁଁ କେତେ ବଡ଼ ଭୁଲ କଲି, ଯେ ଅବିବାହିତ ବେଳରେ ମୁଁ ମା ସାଜିଲି, ଯଦି ସେଇ ସମୟରେ ମୁଁ ବାହା ହେଇଯାଇଥାନ୍ତି ତାହେଲେ କେବେ ବି ମୋ ପୁଅକୁ ନେଇକି ମୁଁ ଗୋଟେ ନିଚ ଜାତିରେ ଦେଇନଥାନ୍ତି। ସମାଜକୁ ଭୟ କରିକି ମୁଁ ନେଇକି ନିଚ ଜାତିରେ ମୋ ଛୁଆଟିକି ଦେଇଦେଲି। ମୋ ଛୁଆଟି ଗୋଟିଏ ନିଚ ଜାତିର ପୁଅ ବୋଲିକି ସମସ୍ତେ ଜାଣିଲେ। ତେଣୁ ସବୁବେଳେ ମନ ଭିତରେ ସେଇ ଦୁଃଖ ଅନୁତାପ ଘାରୁଥାଏ। କ'ଣ କରିବ ସେ? ଭୁଲ କରିବା ପୂର୍ବରୁ ଚିନ୍ତା କରିବା କଥା। ହଠାତ୍ ହଠାତ୍ କୌଣସି କାମ ହୁଏ ନା, ସବୁ କାମ ଧୀରେ ଧୀରେ ସମୟ ଲାଗିଥାଏ। ଯେତେବେଳେ ମା ହେଲା ସେତେବେଳେ ଜାଣିବା ତାର ଦରକାର ଥିଲା ଯେ ମୁଁ ବର୍ତ୍ତମାନ ମା ହେଇଗଲି, ତାପରେ ମୁଁ କ'ଣ କରିବି। ସେଇ ବାହାଘର ସେତିକିବେଳେ ନହେଲେ ସେତିକିବେଳେ ହେଇଥିଲେ ବହୁତ ଭଲ ହେଇଥାନ୍ତା, କାରଣ ସନ୍ତାନଟିକି ବାପର ପରିଚୟ ମିଳିଥାନ୍ତା। କିନ୍ତୁ ସନ୍ତାନର ଭାଗ୍ୟ କ'ଣ ହେଲା? ଗୋଟିଏ ସବର୍ଣ୍ଣ ଘରେ ଯାଇ ଗୋଟିଏ ନୀଚ ଜାତିରେ ରହିଲା, ଦୁନିଆର ପରିଚୟ ହେଇଗଲା ତାର ନୀଚ ଜାତିର।
ପ୍ରକୃତରେ ଦର୍ଶକ ବନ୍ଧୁ, କାହାଣୀଟି ଖୁବ୍ ଛୋଟ, ହେଲେ ଆପଣ ଚିନ୍ତା କରନ୍ତୁ, ବୟସର ଦୋଷ, ବୟସର ଦୋଷରେ ଅନ୍ଧ ହେଇକି ଯଦି ଏମିତି ଭୁଲ କରି ବସିବା, ତାହେଲେ ଯେଉଁ ପିଲାଟି ଜନ୍ମ ହେବ ସେ ପିଲାଟାର ଭବିଷ୍ୟତ କ'ଣ ହେବ? ମା ହେଇକି ଅନ୍ୟ ହାତକୁ ଟେକିବା ଦୂରର କଥା, ମା ହେଇକି ସନ୍ତାନକୁ କୋଳରେ ଧରିକି ଯିଏ ମରିପାରୁଛି, ସେଇ ମା ଅନ୍ୟ ହାତକୁ କେମିତି ଟେକିଦେବ? ପୁଣି ଜଣେ ଭଲ ଉଚ୍ଚ ଜାତିର ପିଲାଟାକୁ ନେଇକି ଗୋଟିଏ ନିଚ ଜାତିରେ। ତେଣୁ ଦର୍ଶକ ବନ୍ଧୁ, ଏମିତି ଯେଉଁ ଭଉଣୀମାନେ ଅଛନ୍ତି, ଭୁଲ କରୁଛନ୍ତି, ସେ ଭୁଲ କରିବା ପୂର୍ବରୁ ହଜାର ଥର ଚିନ୍ତା କରନ୍ତୁ। ଯଦି ତମର ତ ଯାହା କିଛି ହେବ ହେବ, ତମେ ସାରା ଜୀବନ ଅନୁତାପ କରିବ, କିନ୍ତୁ ଯେଉଁ ଛୁଆଟିକି ଜନ୍ମ କରିଥିଲ ତା'ର ଭବିଷ୍ୟତ ନଷ୍ଟ କରିବାର ତମର କୌଣସି ଅଧିକାର ନାହିଁ। କାରଣ ସେ ଛୁଆଟିର ବାପର ପରିଚୟ ମିଳିବା ବହୁତ ଜରୁରୀ। ଏ ସମାଜ ଆଖିରେ ତାକୁ କେହି ଅନାଥ ନ କୁହନ୍ତୁ, ସେଥିପାଇଁ ନିଜେ ସତର୍କ ରହିବା ଦରକାର। ଦର୍ଶକ ବନ୍ଧୁ, ନିଜ ଦେହର ଭୋକଟାକୁ ନିଜେ କଣ୍ଟ୍ରୋଲ କରିବା ଶିଖନ୍ତୁ, କାରଣ ସେଥିପାଇଁ ହଜାର ଥର ପସ୍ତେଇବେ, ହଜାର ଥର ଅନୁତାପ କରିବେ, ଆଉ ସେତେବେଳେ କିଛି ମିଳିବନି ଆପଣଙ୍କୁ। ଯେଉଁ ଭୁଲ ପାଇଁ ଆପଣ ନିଜେ ନିଜକୁ ସବୁବେଳେ ପାଇଁ ଦୋଷୀ ଦେବେ। ଦର୍ଶକ ବନ୍ଧୁ, ଏତିକିରୁ ରହିଲି। ଭିଡ଼ିଓଟି କେମିତି ଲାଗୁଛି? ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ ବୋଲି ଆଶା ରଖୁଛି। ଜୟ ଜଗନ୍ନାଥ।